ଦର୍ଶକ ବନ୍ଧୁ, ୱାର୍ଲଡ କପ୍ ଆରମ୍ଭରୁ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି 23 ବର୍ଷୀୟ ରଚିନ ରବୀନ୍ଦ୍ର, ଯିଏ କନିଷ୍ଠତମ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବରେ ଏ ରେକର୍ଡ ମଧ୍ୟ କରିଛନ୍ତି, ଶତକୀୟ ପାରି ଖେଳିଛନ୍ତି ଏବଂ 96 ବଲ୍ରୁ 123 ରନ୍ର ଶତକୀୟ ଅପରାଜିତ ପାରି ଖେଳିକି ସେ ମ୍ୟାଚ୍କୁ ଜିତେଇଛନ୍ତି ଏବଂ ଦଳକୁ ମଧ୍ୟ ଜିତେଇଛନ୍ତି। ଯଦି ରଚିନ ରବୀନ୍ଦ୍ରଙ୍କର କଥା ଦେଖିବା, ତାଙ୍କ ବାପା ରବି କୃଷ୍ଣମୂର୍ତ୍ତି ବାଙ୍ଗାଲୋରରେ ଜନ୍ମିତ ଏବଂ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ତାଙ୍କର ଭାରତ ପ୍ରତି ବଡ଼ ଇଚ୍ଛା ରହିଛି ଏବଂ ସେ ଆଗାମୀ ସମୟରେ ବାଙ୍ଗାଲୋର ମ୍ୟାଚ୍ରେ ଭଲ ଖେଳିବେ ବୋଲି କହିଛନ୍ତି। 5 ବର୍ଷ ବୟସରୁ ତାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ିଥିଲା। ପ୍ଲାଷ୍ଟିକ ବଲ୍ରେ ବ୍ୟାଟ୍ ଧରିକି ସେ ଖେଳିଥିଲେ। ତାଙ୍କ ବାପା ଜାଭାଗଲ ଶ୍ରୀନାଥଙ୍କ ସହିତ ଖେଳୁଥିଲେ। ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡଙ୍କ ନାଁକୁ ମିଶେଇକି ତାଙ୍କ ପୁଅର ନାଁ ରଖିଛନ୍ତି ରଚିନ ରବୀନ୍ଦ୍ର। ଯଦି ରଚିନ ରବୀନ୍ଦ୍ରଙ୍କର କଥା ଦେଖିବା, ସେ ଅଣ୍ଡର 19 ବିଶ୍ୱକପ୍ ବାଂଲାଦେଶରେ ଖେଳିଥିଲେ 16 ବର୍ଷ ବୟସରେ। ତାପରେ 2018ରେ ମଧ୍ୟ ସେଇ ଅଣ୍ଡର 19 ବିଶ୍ୱକପ୍ ନିଜ ମାଟିରେ ଖେଳିଥିଲେ, ଯେଉଁଠି ସେ ସର୍ବାଧିକ ୱିକେଟ୍ ନେଇଛନ୍ତି ଆଉ ଦଳ ପାଇଁ ରନ୍ ମଧ୍ୟ କରିଛନ୍ତି। ଏବଂ ସେପ୍ଟେମ୍ବର 2021ରେ ସେ ସିନିୟର ଟିମ୍ରେ ଡେବ୍ୟୁ କରିଥିଲେ ଏବଂ ପାଞ୍ଚଟି ଟି20 ଖେଳି ଛଅଟି ୱିକେଟ୍ ନେଇଥିଲେ ଏବଂ ଏଭଳି ଭାବରେ ତାଙ୍କ ଯାତ୍ରା ଜାରି ରହିଛି।